ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଦିବାସୀ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ କଳାକୁ ବଜାୟ ରଖିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଆଜି 17 ଗୋଟି ପଞ୍ଚାୟତର ଯୁବକ ଯୁବତୀ ଭାଗ ନେଇ ଗ୍ରାମାଞ୍ଚଳ କ୍ରୀଡ଼ାରୁ ଯାଇ ଦେଶ ବିଦେଶରେ କିପରି ସୁନାମ ଅର୍ଜନ କରିବେ, ଅର୍ଥାତ୍ ବଣର ମଲ୍ଲି ବଣରେ ନ ଫୁଟି ବାହାରେ ପ୍ରସ୍ଫୁଟିତ ହେବ, ତାର ପ୍ରୟାସ କରାଯାଉଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଜିର କ୍ରୀଡ଼ା ପ୍ରତିଯୋଗିତାରେ କ୍ରିକେଟ, ବ୍ୟାଡମିଣ୍ଟନ, ଭଲିବଲ, କବାଡ଼ି, ଖୋଖୋ ତଥା ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅନ୍ୟମାନଙ୍କ ମଧ୍ୟରେ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଏସ୍ଡିଜିର ଅନୁସୂୟା ମାଝୀ, ଆଇଟିଡିଏପିଏ ଶାନ୍ତିଲତା ପ୍ରଧାନ, ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ଦେବୀପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ। କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ ଆଦିବାସୀ ମାନ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରପର୍ସନ ଅନୁସୂୟା ମାଝୀ ମହୋଦୟା ଏବଂ PITD madam, block BDO madam ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ବିଶେଷ କରି ଯେଉଁ ଛାତ୍ର ଭାଇମାନେ, ଛାତ୍ରଛାତ୍ରୀମାନେ ଆସିଛନ୍ତି ଖେଳିବା ପାଇଁ, ସେମାନଙ୍କୁ ମୁଁ welcome କରୁଛି, ସ୍ୱାଗତ ଜଣାଉଛି।
ଆଜି ଯେଉଁ ଗୁଣୁପୁରରେ ଆଦିବାସୀ ସ୍ପୋର୍ଟସ ହେଲା, ତାପରେ କ'ଣ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ପ୍ରତ୍ୟେକ ଜନଜାତିମାନଙ୍କର ବିକାଶ ପାଇଁ, ତାଙ୍କର ଜୀବନ ଜୀବିକାର ବିକାଶ ପାଇଁ, ତାଙ୍କ ଉନ୍ନତି ପାଇଁ ବହୁବିଧ କାମ କାର୍ଯ୍ୟ ହାତକୁ ନେଇଛନ୍ତି। ଏବଂ ଆଜି ଯେଉଁ ଗୁଣୁପୁରର ଯେଉଁ କ୍ରୀଡ଼ା ମହୋତ୍ସବ ହେଇଥିଲା, ତାଙ୍କ ବ୍ଲକ ସ୍ତରୀୟ ପ୍ରତ୍ୟେକ ସ୍ତରରେ ଯେଉଁ ଲୁକାୟିତ ପ୍ରତିଭା ଅଛି କିପରି ଭାବରେ ପ୍ରସ୍ଫୁଟିତ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ କରିବାର ପ୍ରପୋଜାଲ ଅଛି। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁ କୁନି କୁନି ଛୁଆମାନେ ଏଠି ଭାଗ ନେଇଥିଲେ ପ୍ରତିଯୋଗିତାରେ, ସେମାନଙ୍କୁ ବଛାବଛି କରି ପୁଣି ଆମେ ଜିଲ୍ଲା ସ୍ତରକୁ ନେବୁ, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ନେବାର କାର୍ଯ୍ୟକ୍ରମ ରହିଛି। ଯେଉଁ ପ୍ରକାର ଭାବରେ ସେମାନଙ୍କ ଯେଉଁ କଳା ପ୍ରତିଭା ଅଛି ତାକୁ ପ୍ରସ୍ଫୁଟିତ କରିବା ଏହାର ହେଉଛି ମୂଳ ଲକ୍ଷ୍ୟ। ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହନ୍ତି, ଯେଉଁ ବଣରେ ମଲ୍ଲି ବଣରେ ନ ଫୁଟି ତାକୁ କିପରି ଭାବରେ ଅନ୍ୟ ପାଇଁ ଉଦାହରଣ ହେଇପାରିବ, ସେଥିପାଇଁ ଦୃଷ୍ଟି ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ଆଦିବାସୀ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି ନିଜର କ୍ରୀଡ଼ା ପ୍ରଦର୍ଶନକୁ ଭଲ କରି କରିବେ ଏବଂ ରାଜ୍ୟ ଦେଶ ପାଇଁ ଭଲ ରହିବେ।